ତୁ ଯୋଉଠି କହିବୁ ଆମେ ତତେ ସେଇଠି ଛାଡ଼ିଦେବୁ।
ନାଇଁ।
ନାଇଁ କ'ଣ?
ମୁଁ ଆପଣମାନଙ୍କ ସାଙ୍ଗରେ ଆପଣଙ୍କ ଘରକୁ ଯିବି।
କିନ୍ତୁ ମୁଁ ତତେ କହୁଛି, ତୁ ତୋ ସ୍ୱାମୀ ବିନା ବଞ୍ଚେ। ଆଉ ଯଦି ରହିବା ପାଇଁ ଜାଗା ନାହିଁ ନା, ତାହେଲେ ତୁ ମୋତେ କହ, ନହେଲେ ତୁ ଆମ ସାଙ୍ଗରେ ନା ଆମ ଘରକୁ ଚାଲେ।
ଇଏ ତୁ କ'ଣ କହୁଛୁ ଦିଦି?
ମୋନା, ଇଏ ମୋ ଜୀବନ ବଞ୍ଚେଇଛି, ଆଉ ୟାକୁ ମୋ ଘରକୁ ନେଇକି 3 ଟାଇମ୍ ଖାଇବା ନଦେଲା ଭଳିଆ ଲୋକ ମୁଁ ନୁହଁ। ଚାଲ ରାନୀ, ତୁ ଆମ ସାଙ୍ଗରେ ଆମ ଘରକୁ ଚାଲେ।
ମ୍ୟାଡ଼ାମ, ଆପଣଙ୍କୁ ଡକ୍ଟର ଡାକୁଛନ୍ତି।
ହଁ, ତୁ ଚାଲେ, ମୁଁ ଯାଉଛି। ରାନୀ, ମୁଁ ଡକ୍ଟରଙ୍କ ସହିତ କଥା ହେବାକୁ ଯାଉଛି, ଆଉ ୟା ଭିତରେ ତୁ କ'ଣ ନିଷ୍ପତ୍ତି ନେଲୁ ମୋତେ ଜଣେଇବୁ।
ଦୁନିଆରେ ସବୁ ଘୃଣାକୁ ଏକାଠି କରିକି ଭଗବାନ ଯଦି ଗୋଟେ ନାରୀକୁ ଗଢ଼ିଥାନ୍ତି, ତାହେଲେ ସିଏ ହେଉଛି ମାହେଶ୍ୱରୀ। ମାହେଶ୍ୱରୀ ହେଉଛି ଆରତୀଙ୍କର ସାନ ଭଉଣୀ।
ଏବେ ମୁଁ କ'ଣ କରିବି? ମୁଁ କିଛି ବି ବୁଝିପାରୁନି।
ମାଆଙ୍କୁ କେବେ ଦେଖିନଥିଲି, ସେଥିପାଇଁ ଦେଖିବାକୁ ବହୁତ ଇଚ୍ଛା ଥିଲା।
କ'ଣ ମାହେଶ୍ୱରୀଙ୍କ ସାଙ୍ଗରେ ମୋର ଦେଖା ହେବା ଭଗବାନଙ୍କ ଇସାରା? କ'ଣ କରିବି ମୁଁ? ମାହେଶ୍ୱରୀଙ୍କ ସାଙ୍ଗରେ ତାଙ୍କ ଘରକୁ ଯିବି ନା ଯିବିନି, କିଛି ବି ବୁଝିପାରୁନି।
ରାନୀ, କ'ଣ ହେଇଛି? ତୁ ଏତେ ଡରି ଯାଇଛୁ କ'ଣ ପାଇଁ?
ନାଇଁ, ମୁଁ ତ ଠିକ୍ ଅଛି।
କହ, ତତେ କୋଉଠି ଡ୍ରପ୍ କରିବାକୁ ହବ?
ନାଇଁ।
ନାଇଁ ମାନେ? ତୁ ଯୋଉଠି କହିବୁ ଆମେ ତତେ ସେଇଠି ଛାଡ଼ିଦେବୁ।
ନାଇଁ।
ନାଇଁ କ'ଣ?
ମୁଁ ଆପଣମାନଙ୍କ ସାଙ୍ଗରେ ଆପଣଙ୍କ ଘରକୁ ଯିବି। ଦେଖନ୍ତୁ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ମୁଁ ଆପଣମାନଙ୍କ ସହ ଯିବାକୁ ରାଜି। ଏମିତିରେ ବି ମୋ ପାଖରେ ରହିବାକୁ କୌଣସି ଜାଗା ନାହିଁ।
ମୋର କିଛି ପ୍ରୋବ୍ଲେମ୍ ନାହିଁ ରାନୀ, ତୁ ଯାଇକି ମୋ ସାଙ୍ଗରେ ରହିବୁ, ବୋଧହୁଏ ଏଇଟା ଭାଗ୍ୟରେ ଲେଖା ଅଛି। ଦେଖୁନୁ, ସେଇଥିପାଇଁ ତ ତୁ ମୋ ଜୀବନ ବଞ୍ଚେଇଲୁ। ହଉ ଚାଲେ।
ଆପଣ ମୋତେ 5 ମିନିଟ୍ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ୍ ଅଛି, ଠିକ୍ ଅଛି, ହଁ, ମୁଁ ବାହାରେ ଅପେକ୍ଷା କରୁଛି। ହଁ, ଚାଲ ମନା।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।